ଯୁବ ସାମ୍ବାଦିକଙ୍କ ନୂତନ ପ୍ରତିଭା ନିଜର ନିଖୁଣ ଅଭିନୟ ଜରିଆରେ ବାନ୍ଧି ରଖିଛନ୍ତି ଦର୍ଶକଙ୍କୁ। ସାମ୍ବାଦିକତା ସହିତ ନାଚ, ଗୀତ, ଅଭିନୟରେ ରହିଛି ଅନେକ ରୁଚି। ଏବେ ବି ବଡ଼ ପରଦାର ସୁଯୋଗ ଅପେକ୍ଷାରେ ପ୍ରିୟବ୍ରତ। କେବେ ପାଇବେ ସୁଯୋଗ? ପିଲାଟି ଦିନରୁ ଭଲ କଳାକାରଟିଏ ହେବା ଆଶା ରଖିଥିଲେ ସୁଦ୍ଧା ବର୍ତ୍ତମାନ କୌଣସି ବଡ଼ ପରଦାର ସୁଯୋଗ ଅପେକ୍ଷାରେ ପ୍ରିୟବ୍ରତ। ଆଖି ଲୁହକୁ କରିଛି ସାଥୀ, ରାମ ଦେବେ ଆଜି ଅଗ୍ନି ପରୀକ୍ଷା, ବନ୍ଧୁ ବାନ୍ଧିଛି ଲୁହ ସାଥିରେ, ମିଛ ମାୟା ଏଇ ସଂସାର ଖେଳ ଭଳି ହିଟ୍ ନାଟକରେ ନିଜ ଗାଁ ଡ୍ରାମାରେ ନିଖୁଣ ଅଭିନୟ କରି ନିଜ ଅଞ୍ଚଳ ଏବଂ ଏହାର ଆଖପାଖର ଦର୍ଶକମାନଙ୍କୁ ବେଶ୍ ପ୍ରଭାବିତ କରିଛନ୍ତି ସେ। ଗତ 2 ଦିନ ଧରି ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଥିବା ରୌପ୍ୟ ଜୟନ୍ତୀ ଉତ୍ସବରେ ମଧ୍ୟ କଲେଜର ପୁରାତନ ଛାତ୍ର ହିସାବରେ ନିଜ ଲିଖିତ ସାମାଜିକ ବାର୍ତ୍ତା କରପସନ୍ ଷ୍ଟୋରିରେ ମଧ୍ୟ ଏକକ ଅଭିନୟ କରିଥିବା ବେଳେ ଡ୍ୟାନ୍ସ ମାଧ୍ୟମରେ ଦର୍ଶକମାନଙ୍କ ମନ ଜିଣିଥିଲେ। ଏବଂ ରୌପ୍ୟ ଜୟନ୍ତୀର ପ୍ରଥମ ଦିନରେ ମଧ୍ୟ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କ ସହ ନିଜର ଅଭିନୟ ଜାରି ରଖି ଉପସ୍ଥିତ ଦର୍ଶକ ଓ କଲେଜର ପୁରାତନ ଛାତ୍ରଛାତ୍ରୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ ଚିଣ୍ଟୁ। ଅଭିନୟ କରିବାରେ ଅନେକ ରୁଚି ରଖୁଥିବା ଚିଣ୍ଟୁଙ୍କ ଆଗକୁ ଯିବା ପାଇଁ ଅନେକ ଆଶା ଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କେବେ ସୁଯୋଗ ମିଳିନାହିଁ। ହେଲେ ହାର ନ ମାନି ପରିଶ୍ରମ କଲେ ଆଜି ନୁହେଁ ତ ଆସନ୍ତାକାଲି ଏହାର ସୁଫଳ ନିଶ୍ଚୟ ପ୍ରାପ୍ତ ହେବ ବୋଲି କହିଛନ୍ତି ପ୍ରିୟବ୍ରତ ଓରଫ ଚିଣ୍ଟୁ। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।